ମେନୋପଜ୍ ପରେ ଯଦି ବ୍ଲିଡ଼ିଂ ହେଉଛି, ଏହାର ପ୍ରମୁଖ କାରଣ କ'ଣ, ବିସ୍ତୃତ ଭାବରେ ଆଲୋଚନା କରିବା। ଯେହେତୁ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ଆଗ ଟିକେ ନେଇଯିବା କଲ୍ ଆମେ। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା, ମୋର 47 ଇୟର୍ସ ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ହେଲାଣି ମୋର ପିରିୟଡ଼ସ୍ ବନ୍ଦ ହଉନି, ଆଉ କିଛି ଯେମିତି ନର୍ମାଲି ହବା କଥା ହଉଛି, କିଛି ଅସୁବିଧା ଅଛି କି?
Okay doctor.
ନାଇଁ, 47 ଇୟର୍ସରେ ୟୁଜୁଆଲି ବନ୍ଦ ହୁଏନି। 47ରୁ 52 ଭିତରେ ସବୁ ମହିଳାମାନଙ୍କର ବନ୍ଦ ହୁଏ and average age of menopause ବି 51 ବର୍ଷ ପାଖାପାଖି। 51 ବର୍ଷ ବେଳକୁ ପ୍ରାୟ 80ରୁ 90% ଲୋକଙ୍କର ବନ୍ଦ ହୁଏ 51 ବର୍ଷରେ। ତେଣୁକରି 47ରେ ଏବେ ମେନ୍ସ ତ ବନ୍ଦ ହେବନି।
ୱରିଡ୍ ହେବାର କିଛି ସେମିତି ନାହିଁ?
ନା, କିଛି ନଥିଙ୍ଗ ଟୁ ବି ୱରିଡ୍, କାହିଁକି ନା 50 ବର୍ଷ ପର୍ଯ୍ୟନ୍ତ ତ ମିନିମମ୍ ସମସ୍ତଙ୍କର ଚାଲେ।
52 ପର୍ଯ୍ୟନ୍ତ wait କର।
47ରେ କିଛି ଯଦି ଆପଣଙ୍କର ଏକ୍ସେସ୍ ହେଉଛି, ତାହେଲେ ଆପଣ ଟିକେ କନସଲ୍ଟ କରିବେ ଡକ୍ଟର।
ଡକ୍ଟରଙ୍କୁ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ ସାର୍, ମ୍ୟାଡ଼ାମକୁ ନମସ୍କାର, ସାର୍ ନମସ୍କାର।
ଆଜ୍ଞା।
ସାର୍, ମୁଁ ଚାନ୍ଦବାଲିରୁ କହୁଥିଲି, ଚର୍ଦିଆରୁ। ସାର୍, ଗୋଟେ ଝିଅ ତାର 12-13 ବର୍ଷରେ ଥରେ କିମ୍ବା ଦୁଇଥର ମେନୋପଜ୍ ହେଇ ସାରିଲା ପରେ ଆଉ ମେନୋପଜ୍ ବନ୍ଦ, ଟୋଟାଲି ଅଫ୍ ହେଇଯାଇଛି। ବର୍ତ୍ତମାନ 18-19 ବର୍ଷ ବୟସ, କିନ୍ତୁ ତାର ମେନୋପଜ୍ଟା ହଉନି ଆଉ। କିନ୍ତୁ ବାପା ମା ମାନେ ଭାବୁଛନ୍ତି ଏଥର ହବ, ଏଥର ହବ, ଏମିତି କହି କହି ଗଡ଼ି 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 ଆଜି 19-20 ବର୍ଷ ହେଇଗଲାଣି। ଥରେ କିମ୍ବା ଦୁଇଥର ମେନୋପଜ୍ ସରିଲା ପରେ ଆଉ ଟୋଟାଲି ବ୍ଲକ୍।
ହଁ, ଝିଅଙ୍କର ବୟସ କେତେ?
20, 18, 19-20 ହେଇଯିବ।
19-20 ବର୍ଷରେ ୟୁଜୁଆଲି ଆମର ଯେଉଁ ହାଇପୋଥାଲାମୋ ପିଟୁଟାରୀ ଓଭାରିଆନ୍ ଆକ୍ସିସ୍, ସେ ମ୍ୟାଚ୍ୟୁର ହେଇଯାଇଥାଏ ଆଉ ମାସକୁ ଥରେ ଲେଖାଏଁ ହେବା କଥା। କିନ୍ତୁ ଯଦି ତାଙ୍କର ମାସକୁ ଥରେ ଲେଖାଏଁ ମେନ୍ସ ହେଉନାହିଁ, ତାହେଲେ ସେ ବି ଟିକେ ଡକ୍ଟରଙ୍କୁ କନସଲ୍ଟ କଲେ ଭଲ ହେବ, କାହିଁକି ନା ସେ ପିରିୟଡ଼ଟାରେ ବେଳେବେଳେ ଆମର PCOS ଜନିତ। ତାଙ୍କର ଓଜନ ଅଧିକା କି?
ହଁ, ଓଜନ ଟିକେ ବେଶୀ, ମୋଟା ଟିକେ, ମାନେ ବାଙ୍ଗରା ସାଇଜରେ ଆଉ କଣ।
ନାଇଁ, ତାହେଲେ
ମ୍ୟାଡ଼ାମ, ଆପଣ କୋଉଠି, ଭୁବନେଶ୍ୱର କୋଉ ଜାଗାରେ ଅଛନ୍ତି? ଆପଣ ରେସିଡେଣ୍ଟଟା ଟିକେ
ଭୁବନେଶ୍ୱରରେ ଆପଣ ଆସି କନସର୍ନ କରିପାରିବେ। ଠିକ୍ ଅଛି, ଆମେ ଆଲୋଚନା ଆଗକୁ ବଢ଼ାଇବା। ଠିକ୍ ଅଛି, ଆମେ ଆଲୋଚନା ଆଗକୁ ବଢ଼ାଇବା। ମେନୋପଜ୍ ପରେ ରକ୍ତସ୍ରାବର ପ୍ରମୁଖ କାରଣ କ'ଣ ବା କାହିଁକି ବ୍ଲିଡ଼ିଂ ହୋଇଥାଏ, ଡକ୍ଟର ବେଉରିଆ?
ହଁ, ତାର କାରଣ ବହୁତ ଗୁଡ଼ିଏ କାରଣ ଅଛି, କିନ୍ତୁ ସବୁଠୁ କମନ୍ କାରଣ ହେଲା ଆମର ଯେତେବେଳେ ମେନୋପଜ୍ ହେଉଛି, ତା ମାନେ ହେଲା ଆମର ଫିମେଲ୍ ହରମୋନ୍ ଗୁଡ଼ାକ ୱିଡ୍ରୋ ହେଇଯାଉଛି ବଡ଼ିରୁ। ସୋ ସବୁଠୁ କମନ୍ କାରଣ ହେଲା ୟୁରୋଜେନାଇଟାଲ ଆଟ୍ରଫି, ମାନେ atrophy of the genital organs like ovary ବା ଡିମ୍ବକୋଷ, ୟୁଟ୍ରସ୍ ବା ଗର୍ଭାଶୟ ଆଣ୍ଡ ଭାଜାଇନା। ଏଇସବୁ ଜାଗାରେ କ'ଣ ହୁଏ ନା ଆଟ୍ରଫି, ଏଇସବୁ ଅର୍ଗାନ ଗୁଡ଼ାକର ଗ୍ରୋଥଟା ଆମର ହରମୋନ୍ ଡିପେଣ୍ଡାଣ୍ଟ। ଯେତେବେଳେ ହରମୋନ୍ଟା ବଡ଼ିରୁ ୱିଡ୍ର ହେଇଯାଉଛି, ତାର ସେ ଅର୍ଗାନ ଗୁଡ଼ାକ ଶ୍ରିଙ୍କ ହେଇଯିବ, ଛୋଟ ହେଇଯିବ। ଆଉ ଆମର ଗର୍ଭାଶୟର ଯେଉଁ ଲାଇନିଂ, ଗୋଟେ ଏଣ୍ଡୋମେଟ୍ରିୟମ୍ ଥାଏ, ଗର୍ଭାଶୟର କ୍ୟାଭିଟି ଭିତରେ ଗୋଟେ ପରଦା ଭଳିଆ ଅଛି ଜିନିଷ, ସେଇଟାକୁ ଆମେ ଏଣ୍ଡୋମେଟ୍ରିୟମ୍ କହୁ, ଯେଉଁଟାରୁ କି ବ୍ଲିଡ଼ିଂଟା ହୁଏ। ତ ସେ ଏଣ୍ଡୋମେଟ୍ରିୟମଟାରୁ ଆମର ପୁରା ପତଳା ହେଇଯିବ। ଏଣ୍ଡୋମେଟ୍ରିୟମ୍ ପତଳା ହେଇଗଲେ ସେଠି ଫାଟ ସୃଷ୍ଟି ହେଇକି ସେଇଥିରୁ ବ୍ଲିଡ଼ିଂ ହେବ। ଆମର ଆପଣଙ୍କର ଭାଜାଇନାଲ ଏପିଥେଲିୟମ୍ ବି ବହୁତ ଡ୍ରାଏ ଆଉ ପତଳା ହେଇଯିବ। ଆମେ ଯେତେବେଳେ ଏକ୍ଜାମିନ୍ କରୁ ଗୋଟେ ପେସେଣ୍ଟକୁ, ସ୍ପେକୁଲମଟା ପୁରେଇଲା ମାନେ ଆମର ସେଥିରୁ ଫାଟିକି ବ୍ଲଡ଼ ବାହାରିବ। ସେଇଟା ହେଲା ଆମର ଆଟ୍ରୋପିକ୍ ଏଣ୍ଡୋମେଟ୍ରାଇଟିସ୍, ଆଟ୍ରୋପିକ୍ ଭେଜାଇନାଇଟିସ୍, ଜେନାଇଟାଲ ଅର୍ଗାନ ଆଟ୍ରୋପି ହେଲା କମନେଷ୍ଟ କଜ୍। ଅଦର କଜେସରେ ରହିଲା ଆମର ୟୁଟ୍ରସ୍ରେ କିଛି ଟ୍ୟୁମର୍ ଥିବ, ପଲିପ୍ ଥିବ, ସର୍ଭିକ୍ସରେ କିଛି ଇରୋଜନ୍ ଥିବ, ସେଥିରେ ବି ସର୍ଭିକ୍ସରେ ବି ପଲିପ୍ ଥିବ, ସର୍ଭିସାଇଟିସ୍ ଥିବ, ଆଉ କିମ୍ବା ମ୍ୟାଲିଗ୍ନାନ୍ସି ହେଇଥାଇପାରେ। ମ୍ୟାଲିଗ୍ନାନ୍ସି ମାନେ ଆମର କ୍ୟାନ୍ସର, ଯେଉଁଟାକି ୟୁଜୁଆଲି କ୍ୟାନ୍ସର ଆମର 10ରୁ 20% ପେସେଣ୍ଟମାନଙ୍କର ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ କ୍ୟାନ୍ସର ଜନିତ ହେଇଥାଏ। ଯେତେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ସବୁ କ୍ୟାନ୍ସର ଜନିତ ନୁହେଁ, କିନ୍ତୁ 10ରୁ 20% ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ କ୍ୟାନ୍ସର ଜନିତ। 10ରୁ 20% ବି ଦେଖନ୍ତୁ ଆଜ୍ଞା, କିଛି କମ୍ ନୁହେଁ। ସେଥିପାଇଁ ଯେତେବେଳେ ବି ଟିକେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ହେଲା, ସେଇ ମହିଳାମାନେ ସାଙ୍ଗେ ସାଙ୍ଗେ ଡକ୍ଟରମାନଙ୍କୁ କନସଲ୍ଟ କରିବା ଦରକାର।
ଯଦି ଡକ୍ଟର ବେଉରିଆ, ୟାକୁ ସିରିୟସଲି ନେଉନାହାନ୍ତି ଜଣେ ମହିଳା, ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଯଦି ହେଉଛି ଏବଂ ଏହାପରେ ପାଖାପାଖି 3-4 ବର୍ଷ, 5 ବର୍ଷ ଗଡ଼ି ଯାଇଛି, ତାହେଲେ କେତେ ଇଏ ବିପଦପୂର୍ଣ୍ଣ ହୋଇପାରେ?
ହଁ, ଥରେ 4-5 ବର୍ଷ ପରେ ଯଦି ପୁଣି ଥରେ ହେଉଛି, ତାହେଲେ ଆମକୁ ପ୍ରତି କାରଣ ଗୁଡ଼ାକୁ ଇଭାଲୁଏଟ୍ କରିବାକୁ ପଡ଼ିବ, ତାଙ୍କର କ'ଣ କାରଣ ହେଇଥାଇପାରେ। ଯେମିତି ମୁଁ କହିଲି, ମେନ୍ସ ବନ୍ଦ ହେଇଗଲା ପରେ, ମେନୋପଜ୍ ହେଇଗଲା ପରେ ଯେଉଁ ବ୍ଲିଡ଼ିଂ ହୁଏ, ମହିଳାମାନେ ତାକୁ ମେନ୍ସ ଆଉ ଥରେ ଆରମ୍ଭ ହେଲା ବୋଲି ଭାବନ୍ତି, କିନ୍ତୁ ସେଇଟା ପ୍ରକୃତରେ ଠିକ୍ ନୁହେଁ। ମେନୋପଜ୍ ପରେ ରକ୍ତସ୍ରାବର କାରଣ ବହୁତ ଜଟିଳ ଥାଏ। ସେଥିପାଇଁ ସେମାନେ ନିହାତି ଜଣେ ଗାଇନୋକୋଲୋଜିଷ୍ଟକୁ ଦେଖେଇକି ତାଙ୍କର ପରୀକ୍ଷା କରେଇ ନେବା ଉଚିତ।
ଓକେ, କିଭଳି ଭାବରେ ଏହାର ଡାୟଗ୍ନୋସିସ୍ କରାଯାଏ, ଏ ବାବଦରେ ଆମେ ଆଲୋଚନା କରିବା। ଯେହେତୁ ଆମ ସହିତ ଆଉ କିଛି ଦର୍ଶକ ବନ୍ଧୁ ମଧ୍ୟ ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ, ଶୁଣିପାରୁଛୁ।
ଆଜ୍ଞା, ମୁଁ ଆକ୍ଚୁଆଲି ମୋର ହେଲା ବର୍ତ୍ତମାନ 42 ଇୟର୍ସ। ତ ମୋର ଯୋଉ ମେନ୍ଷ୍ଟ୍ରୁଏସନ୍ ଯୋଉ 2 ଡେଜ୍ ବ୍ଲିଡ଼ିଂ ହୁଏ ନା, 2 ଡେଜ୍ ବେଶୀ ନୁହେଁ କି କମ୍ ବି ନୁହେଁ, ସେମିତି ହୁଏ। ସେମିତି କିଛି ଆବନର୍ମାଲ ଜିନିଷଟା କି ମୋ ତାପରେ ମୁଁ ଟିକେ ପେଟରେ ଇଏ ଆବଡୋମିନାଲ ପେନ୍ ହେଲା ବୋଲି ମୁଁ ଯାଇକି ଟିକେ ଅଲ୍ଟ୍ରାସାଉଣ୍ଡ କରିଥିଲି। ତ କଲାବେଳକୁ ସେ ଆଡିନୋମାୟୋସିସ୍ ବାହାରିଲା।
ଆପଣଙ୍କର ପେନ୍ ହେଉଛି କି ମେନ୍ସ ବେଳେ?
ନାଇଁ, ସେତେବେଳେ କିଛି ହୁଏନି। ସେତେବେଳେ ତ 2 ଡେଜ୍, ପ୍ରଥମ କଥା ହେଲା ଆମର 2 ଡେଜ୍ ଯୋଉ ବ୍ଲିଡ଼ିଂ ହଉଛି, ମାନେ ହେଭି ନୁହେଁ କି କମ୍ ବି ନୁହେଁ, ଆବନର୍ମାଲ କି ସେଟା?
ନାଇଁ, ନର୍ମାଲ ବ୍ଲିଡ଼ିଂ ହେଲେ କିଛି ଆଡେନୋମାયોସିସ୍ ଥିଲେ ବି ଯଦି କୌଣସି ସିମ୍ପଟମ୍ ନାହିଁ, ପେନ୍ ବି ନର୍ମାଲ, ପେନ୍ ବି ବେଶୀ ହେଉନାହିଁ କି ବ୍ଲିଡ଼ିଂ ବି ବେଶୀ ହେଉନାହିଁ, ତାହେଲେ ଆମକୁ ଅବଜର୍ଭ କରିକି ରଖିବାକୁ ପଡ଼ିବ।
ପିରିୟଡ଼ ସମୟରେ କିଛି ହୁଏନି, କିନ୍ତୁ ଯୋଉ ଅଲଗା ସମୟରେ ଯୋଉ ରାଇଟ୍ ଆବଡୋମିନାଲ ସ୍ପେସ୍ ଗୁଡ଼ା ଟିକେ ପେନ୍ ହଉଥିଲା, ଯାଇକିନା ମୁଁ ମତେ କନସଲ୍ଟ କରିକି ଇଏ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ ତ ମୁଁ କଲି, ତ ଆଡିନୋମାୟୋସିସ୍ ବାହାରିଛି। ତ ସେଟା ଗୋଟେ କଣ, ମାନେ ସେଟା ମତେ ପାପ୍ ସ୍ମିୟର ବି କରିବା ପାଇଁ କହିଛନ୍ତି। ସେଟା କିଛି ସେମିତି କିଛି ସିରିୟସ୍ ଜିନିଷ ନୁହଁ ତ ସେଇଟା?
ନାଇଁ, ଆଡେନୋମାયોସିସ୍ଟା ଏମିତିରେ କିଛି କ୍ୟାନ୍ସର ନୁହେଁ, କିନ୍ତୁ ସେଟାରେ ଆମର ଅଧିକ ପରିମାଣରେ ପେନ୍ ଆଉ ବ୍ଲିଡ଼ିଂ ହୁଏ ମେନ୍ସ ବେଳେ। ମେ ବି ଆପଣଙ୍କର ଜଷ୍ଟ ଆରମ୍ଭ ଅଛି, ଆରମ୍ଭ ଅବସ୍ଥାରେ କିଛିଟା ମେଡ଼ିସିନ ଦେଲେ ସେଟା କଣ୍ଟ୍ରୋଲ ହେଇଯିବ। ଆପଣଙ୍କର ବେଶୀ କିଛି ହେଇନି ବୋଲି ମୋତେ ଯାହା ଆପଣଙ୍କ ସିମ୍ପଟମ୍ରୁ ଜଣାପଡ଼ୁଛି।
ଠିକ୍ ଅଛି, ଆମେ ଆଲୋଚନା ଆଗକୁ ବଢ଼ାଇବା। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋତେ ବର୍ତ୍ତମାନ 54 ବର୍ଷ ହେଇଗଲାଣି, ମୋର ଏପର୍ଯ୍ୟନ୍ତ ବନ୍ଦ ହଉନି।
54।
କିନ୍ତୁ ବର୍ଷକୁ ଥରେ 3 ମାସ ବନ୍ଦ ହେଇଯାଉଛି, ତାପରେ ପୁଣି ହଉଛି। ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି, ଡକ୍ଟରଙ୍କର କହିବା କଥା କି ଆପଣଙ୍କର ୟୁଟ୍ରସର ଡାହାଣ ପାଖଟା ଟିକେ ବଡ଼ ଅଛି। ତାର କଣ ଅସୁବିଧା ହବ କି?
ମ୍ୟାଡ଼ାମ।
ସେଟା ବୋଧେ ଓଭାରିଟା ବଡ଼ ଥିବ ଯାହା ଲାଗୁଛି। ଗୋଟେ ସାଇଡ୍ ୟୁଟ୍ରସ୍ ତ ଗୋଟେ, ଓଭାରି ଆମର ଦୁଇଟା ଥାଏ। ତ ଡାହାଣ ସାଇଡ଼୍ରେ ବଡ଼ ଅଛି ମାନେ ଡାହାଣ ସାଇଡ଼୍ ଓଭାରିଟା ଟିକେ ବଡ଼ ଥିବ। କିନ୍ତୁ ଯଦି କିଛି ଟ୍ୟୁମର ନାହିଁ ଓଭାରିରେ, ତାହେଲେ ଟିକେ ବଡ଼ ଥିଲେ ବି ଅସୁବିଧା ନାହିଁ। କିନ୍ତୁ 54 ବର୍ଷ ପରେ ବି ଯଦି ମେନ୍ସ ହେଉଛି, ସେମାନଙ୍କର ବି ଇଭାଲୁଏସନ୍ ଦରକାର, ସେମାନେ ବି ପରୀକ୍ଷା ନିରୀକ୍ଷା କରେଇ ନେବା ଉଚିତ।
ଓକେ, ଯେହେତୁ 52 କ୍ରସ୍ କରିଯାଇଛି, ତଥାପି।
52 ପରେ ୟୁଜୁଆଲି ଯଦି 54, 55 ଇୟର୍ସରେ ବି ମେନ୍ସ ହେଉଛି, ସେଇଟାକୁ ବି ଆମେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଭାବରେ କନସିଡର କରିବା ଦରକାର ଆଉ ପରୀକ୍ଷା ନିରୀକ୍ଷା କରାଇବା ଦରକାର।
ଡାକ୍ତରଙ୍କ ପରାମର୍ଶ ନିହାତି ନେଇଯାଆନ୍ତୁ, ଇଏ ହିଁ ଭଲ ହେବ। ଡକ୍ଟର ବେଉରିଆ, ମୁଁ ଆଲୋଚନାକୁ ଆଗକୁ ବଢ଼ାଇବି, ଜାଣିବା ପାଇଁ ଚାହିଁବି ଯେ ଡାଇଗ୍ନୋସିସ୍ କିଭଳି ଭାବରେ କରାଯାଏ, କ'ଣ କ'ଣ ସବୁ ପରୀକ୍ଷା ନିରୀକ୍ଷା କରାଯାଏ?
ହଁ, ଆମର ଯେମିତି ଯେତେବେଳେ ଗୋଟେ ପୋଷ୍ଟ ମେନୋପଜାଲ ମହିଳା ଆମ ପାଖକୁ ଆସନ୍ତି ୱିଥ୍ ବ୍ଲିଡ଼ିଂ, ସେତେବେଳେ ଆମେ ତାଙ୍କର ଗୋଟେ ପ୍ରପର ହିଷ୍ଟ୍ରି ନେଉ, କ'ଣ କେବେଠୁ ମେନ୍ସ ବନ୍ଦ ହେଇଥିଲା, ତାର କେତେ ବର୍ଷ ପରେ ହେଇଛି, ତା ସହିତ ଆସୋସିଏଟେଡ୍ ସିମ୍ପଟମ୍ସ କିଛି ଅଛି କି, ୱାଟରି ଡିସଚାର୍ଜ ଯାଉଛି କି ମାସ ଯାକ ପୁରା ଟିକେ ଟିକେ ବ୍ଲିଡ଼ିଂ ହେଉଛି କି ସେଇ ମେନ୍ସ ଭଳିଆ ମାସକୁ ଥରେ ଲେଖାଏଁ ଯାଉଛି। ତା ସହିତ ତାକୁ ପ୍ରପରଲି ଏକ୍ଜାମିନ୍ କରୁ, ଯଦି ତାର କିଛି ଟ୍ୟୁମର୍ ଅଛି, ପେଟରେ ମାସ୍ ଅଛି, କେଉଁଠି ଲିମ୍ଫ ନୋଡ୍ସ, ବଡି ଭିତରେ କେଉଁଠି ଲିମ୍ଫ ନୋଡ୍ସ ମାନେ ଏନଲାର୍ଜ ଅଛନ୍ତି କି କ'ଣ। ତାପରେ ଆମର ଗୋଟେ ଗାଇନୋକୋଲୋଜିକାଲ ଏକ୍ଜାମିନେସନ୍ ହୁଏ, ପର୍ ସ୍ପେକୁଲମ୍, ପର୍ ଭାଜାଇନାଲ ସବୁ ଏକ୍ଜାମିନେସନ୍ ହେବ, ରୁଟିନ୍ ବ୍ଲଡ୍ ଟେଷ୍ଟ ସବୁ କରାହେବ, ତା ସହିତ ତାଙ୍କର ପାପ୍ ସ୍ମିୟର ନିଆଯିବ ଆଉ ଗୋଟେ ଟ୍ରାନ୍ସଭାଜାଇନାଲ ଅଲ୍ଟ୍ରାସୋନୋଗ୍ରାଫି କରାଯାଏ। ଟ୍ରାନ୍ସଭାଜାଇନାଲ ଅଲ୍ଟ୍ରାସୋନୋଗ୍ରାଫିରେ ଆମେ ୟୁଟ୍ରସ୍ ଭିତରେ ଯେଉଁ ଜାଗାରୁ ମେନ୍ସ ହୁଏ, ଯେଉଁଟା ମୁଁ ଏଣ୍ଡୋମେଟ୍ରିୟମ୍ ବୋଲି କହିଲି, ତାର ଥିକନେସଟା ଆମେ ଦେଖୁ। ଯଦି ବୟସ ହିସାବରେ ମେନ୍ସ ବନ୍ଦ ହେଇଯାଇଥିଲା, ତାପରେ ଯଦି ସେ ଥିକନେସଟା 4 ମିଲିମିଟରରୁ ଅଧିକ ରହିଲା, ତାହେଲେ ଆମକୁ ଗୋଟେ ବାୟୋପ୍ସି କରାଇବା ଦରକାର। ଯଦି 4 ମିଲିମିଟରରୁ କମ୍ ଅଛି, ତାହେଲେ ଇମିଡ଼ିଏଟଲି ବାୟୋପ୍ସି ଦରକାର ନାହିଁ, ଆମକୁ ଫଲୋ ଅପ୍ରେ ରଖିବାକୁ ପଡ଼ିବ ସେଇ ଲେଡ଼ିଙ୍କୁ। ଆଉ ଯଦି 4 ମିଲିମିଟର ଅଧିକ ଅଛି, ଆମେ ବାୟୋପ୍ସି ଇମିଡ଼ିଏଟଲି କରିବା। ଆଉ ଇମିଡ଼ିଏଟଲି ବାୟୋପ୍ସିର ବି ବହୁତ ପ୍ରକାରର ପ୍ରୋସେସ୍ ଅଛି, ଯେଉଁଟାକି ଆମେ ତାଙ୍କୁ ଆନାସ୍ଥେସିଆ ଦେଇକି ଓଟିରେ କରିପାରିବା, ନହେଲେ ଆମ ଅଫିସରେ ହିଁ ଗୋଟେ ପିପେଲ୍ ବାୟୋପ୍ସି, ଯେଉଁଟା ଆମର ଗୋଟେ ଫ୍ଲେକ୍ସିବଲ୍ ଛୋଟ ଟ୍ୟୁବ୍ଟା ଦେଇକି ମାଂସଟା କଲେକ୍ସନ୍ କରିପାରିବା, ସେଟା ଆମର ଅଫିସରେ ବି ହେଇପାରିବ। ଆଉ hysteroscopic guided biopsy is the gold standard. ଆଉ ସବୁଠୁ ବେଷ୍ଟ ହେଲା ଆମର ହିଷ୍ଟ୍ରୋସ୍କୋପିକ୍ ଗାଇଡେଡ୍ ଏଣ୍ଡୋମେଟ୍ରିଆଲ ବାୟୋପ୍ସି।
ଏସବୁର ପରୀକ୍ଷା କରିବା ନିହାତି ଦରକାର ଏବଂ ଯଦି ସେଭଳି କୌଣସି ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକତା ରହିଛି।
ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂକୁ ଆମେ ଏତେ ହାଲକା ଭାବରେ ଗ୍ରହଣ କରିବା କଥା।
ନେବା ନାହିଁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେଉରିଆ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ବିସ୍ତୃତ ଭାବରେ ଆଲୋଚନା କଲୁ ଯେ ପୋଷ୍ଟ ମେନୋପଜାଲ ବ୍ଲିଡ଼ିଂ ଯଦି ହେଉଛି, ତାହେଲେ କିଭଳି ଭାବରେ ଏହାର ସିମ୍ପଟମ୍ସ କ'ଣ ଥାଏ, କାରଣ କ'ଣ ଥାଏ, କାହିଁକି ହୋଇଥାଏ ଏବଂ ଏହାର ଚିକିତ୍ସା, ପରୀକ୍ଷା ନିରୀକ୍ଷା କିଭଳି ଭାବରେ କରାଯାଏ। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।